ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତକ ଦ୍ୱୟ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତଙ୍କ ଶରତ ମିଶ୍ରଙ୍କ ଏକମାତ୍ର ପୁଅ ସୁନୀଲ ମିଶ୍ର ଏବଂ କାଳନ୍ଦୀ ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ପଣ୍ଡା ବୋଲି ଜଣାପଡ଼ିଛି। ଆଜି ସକାଳେ ସୁନୀଲ, ଜିତେନ୍ଦ୍ର ଓ ମଙ୍ଗୁଳି ସାହୁଙ୍କ ପୁଅ ସଞ୍ଜୟ ଏକାଠି ହୋଇ ବ୍ରାହ୍ମଣୀ ନଦୀର ଶଙ୍କରାକୂଳ ନିକଟ ନଦୀରେ ପହଁରା ଶିଖିଥିଲେ। ଏହି ସମୟରେ ମଙ୍ଗୁଳି ସାହୁଙ୍କ ପୁଅ ସଞ୍ଜୟ ବୁଡ଼ି ଯାଉଥିବା ଦେଖି ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପରେ ଅନ୍ୟ ଦୁଇ ଜଣ ନଦୀରେ ବୁଡ଼ି ଯାଇଥିବା ସଞ୍ଜୟଙ୍କଠାରୁ ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ଖୋଜିବା ପରେ ଜଣକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ବରୀ ଦମକଳ କେନ୍ଦ୍ର ଘଟଣାସ୍ଥଳଠାରୁ ମାତ୍ର 3 କିଲୋମିଟର ଦୂରରେ ହୋଇଥିଲେ ବି ଘଟଣାସ୍ଥଳରେ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ କାଳନ୍ଦୀ ପଣ୍ଡାଙ୍କ ପୁଅକୁ ସ୍ଥାନୀୟ ଲୋକେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଶରତ ମିଶ୍ରଙ୍କ ପୁଅକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ଉଦ୍ଧାର ସମୟରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ପାଇଁ ବରୀ ପୋଲିସ ଉପସ୍ଥିତ ରହିବା ସହ ଉଦ୍ଧାର କରାଯାଇଥିବା ମୃତ ଯୁବକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଦୁଇ ଯୁବକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବରୀରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।